ବିଶ୍ୱରେ ଜନଜାତି ମହିଳା ଓ କନ୍ୟା ସନ୍ତାନଙ୍କ ହତ୍ୟା, ଅପହରଣ, ନିର୍ଯାତନା ପ୍ରତିବାଦରେ ମେ 5 ତାରିଖରେ ବିଶ୍ୱବ୍ୟାପୀ ସଚେତନତା ପାଳିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କିସ୍ରେ ମଧ୍ୟ ଜନଜାତି କନ୍ୟା ମହିଳାଙ୍କୁ ସୁରକ୍ଷା ଦେବା ସକାଶେ ଆମେରିକା ସମେତ 45ଟି ଦେଶରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିକ୍ଷା ଜରିଆରେ ଜନଜାତିଙ୍କ ବିକାଶ ପାଇଁ ଦୀର୍ଘ 28 ବର୍ଷ ହେଲା କାର୍ଯ୍ୟ କରି ଆସୁଥିବାରୁ କିସ୍ରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କିସ୍ ଜନଜାତିଙ୍କ ବିକାଶ ପାଇଁ କାର୍ଯ୍ୟ କରିଆସୁଥିବାରୁ କୌଣସି ଅସୁବିଧା ହେଲେ କିସ୍କୁ ଜଣାଇବାକୁ ଅନୁରୋଧ କରିଥିଲେ।
ସାରା ପୃଥିବୀରେ, ବିଶେଷତଃ ଏଇଟା ଆମେରିକାରେ ପାଳିତ ହେଉଛି। ଆଜିର ଯେଉଁ ଜନସଚେତନା ଦିବସକୁ ଆମେ ସ୍ମରଣ କରି ଆଜି ମଧ୍ୟ ଆମେ କିସ୍ କ୍ୟାମ୍ପସରେ ଏଟାକୁ ପାଳନ କରୁଛୁ ଯେ କୌଣସି ଆଦିବାସୀ ଝିଅ କିମ୍ବା ସ୍ତ୍ରୀକୁ କେହି ମାରିବା କଥା ନୁହଁ, ମାନେ ମର୍ଡ଼ର କରିବା କଥା ନୁହଁ, କି କୌଣସି ଆଦିବାସୀ ଝିଅ କିମ୍ବା ସ୍ତ୍ରୀ ସମାଜରେ ବା ଦେଶରେ, ରାଜ୍ୟରେ କେଉଁଠି ହଜିଯିବା କଥା ନୁହଁ। ତାକୁ ଖୋଜି ଆଣିକି ପୁଣି ତାକୁ ତା'ର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା କଥା। ତେଣୁ ଯେହେତୁ କିସ୍ ଗୋଟେ ଏତେ ବଡ଼ ଆଦିବାସୀ ସଂସ୍ଥା, ଆଜି ଆମେ ସେଇ ଜନସଚେତନା ଦିବସ ପାଳନ କରୁଛୁ ଯେ ଆଉ କୌଣସି ଆଦିବାସୀ ଝିଅ କିମ୍ବା ମହିଳା ଉପରେ କୌଣସି ପ୍ରକାର ଅତ୍ୟାଚାର କିମ୍ବା ହଜିଯିବା ଆଉ ସହ୍ୟ କରିବା ଉଚିତ ନୁହଁ। ଏହି ଅବସରରେ ମୁଁ କିଟ୍ କିସ୍ର ପ୍ରତିଷ୍ଠାତା ହିସାବରେ କହିବାକୁ ଚାହେଁ, ଯଦି କୌଣସି ଆଦିବାସୀ ଝିଅ କେଉଁଠି ହଜି ଯାଉଛନ୍ତି, ଯଦି ଆପଣମାନେ କିସ୍କୁ କଣ୍ଟାକ୍ଟ କରିବେ, ନିଶ୍ଚିତ ଭାବରେ କିସ୍ ଆପଣମାନଙ୍କ ଦେଖଭାଲ କରିବା ସହିତ, ପାଠ ପଢ଼ାଇବା ସହିତ, ସମାଜରେ କିପରି ଆପଣ ମାନେ ସ୍ୱାବଲମ୍ବୀ ହେବେ ତା ପାଇଁ କିସ୍ ସମସ୍ତ ପ୍ରକାର ଚେଷ୍ଟା କରିବ। ଆଜି ଏଇ କଥା ଆଜି ଆମେ କିସ୍ କ୍ୟାମ୍ପସରେ ଶପଥ ନେଇଛୁ ଏବଂ ୟାର ସିମ୍ବଲ ହେଉଛି ରେଡ଼୍।